ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆଜି ଠିଆ ଠିଆ ନୁହଁ, ବସିକିରି ମାରୁଛି ମୁଣ୍ଡିଆ।
पार्टी बदल लिया साला।
ସାଙ୍ଗମାନେ, ପୃଥିବୀର ସବୁଠାରୁ ଜାନି ମାନି ଜ୍ଞାନୀ ବ୍ୟକ୍ତି କୋଉମାନେ ଜାଣିଛନ୍ତି? ଏଇମାନେ।
A few minutes later.
साला छोटी गंगा बोल के नाले में कूदा दे।
ପାପା କିପରି ଏଇମାନେ ଏତେ ଜ୍ଞାନ ଧାରଣ କରିକି ନିଜର ଜୀବନ ଯାପନ କରିଥାନ୍ତି ଯେ ତାଙ୍କ ଜ୍ଞାନ ଗୁଡ଼ିକୁ ଯଦି ଟେପ୍ ପକେଇକି ମାପିବ, ତାହେଲେ ପୃଥିବୀ ଉପରେ ପ୍ରାୟ 2-4 ଘେରା ଘୁରିଯିବ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ପରୀମାନଙ୍କ ଠାରୁ କିଛି ଜ୍ଞାନ ଆହରଣ କରିବା।
का लगिस तुमन ला कि मैं ठोका गया हूँ? लड़की गाड़ी चलाथे मतलब ठोका जाही? और सोच भी का सकथो तुमन? जमाना बदल गए बाबू, आज हमन लड़की मन लड़का मन से कदम से कदम मिला के चलथन। सोच बदलो, देश बदलो।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାଲି ଚନ୍ଦ୍ରଯାନ 3 ଲଞ୍ଚ ହୋଇଛି। ଏହା କେଉଁ ଜାଗାକୁ ପଠାଯାଇଛି? ଏହାର କେବଳ ସଠିକ୍ ଉତ୍ତର ପରୀମାନେ ଦେଇପାରିବେ। ଆଚ୍ଛା ପରୀ ମ୍ୟାଡ଼ାମ, ଏଇ ଚନ୍ଦ୍ରଯାନ 3ଟା କେଉଁ ଜାଗାକୁ ପଠାଯାଇଛି?
ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ।
ମୁଁ କହୁନି, ଏମାନେ ହିଁ ସଠିକ୍ ଉତ୍ତର ଦେଇପାରିବେ। ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଛଟେଇ କରିଦେଇକି ଏଇ ପରୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ସେମାନେ ମଙ୍ଗଳ ଗ୍ରହ ପାଇଁ ଯାନ ତିଆରି କରିବେ, ଯାହା ମଙ୍ଗଳ ଗ୍ରହକୁ ନ ଯାଇକି ମଙ୍ଗୁଳି ଘର ବାରିପଟେ ପଶିବ। ଆଚ୍ଛା ପାପା କିପରି, ଆପଣ କହିଲେ ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
1957.
ହେ ଭଗବାନ, ଏତେ ଜ୍ଞାନ! କିଏ କୋଉଠି ଅଛରେ? ମ୍ୟାଡ଼ାମକୁ ଟଲି ଭଡ଼ା କରିକି ଛାଡ଼ି ଦେଇକି ଆସ କେବିସି ଶୋରେ।
गजब बेइज्जती है।
ପରି ମ୍ୟାଡ଼ାମ, ଆପଣଙ୍କୁ ଆଉ ଏକ ଚାନ୍ସ ଦିଆଗଲା। ମନ ଧ୍ୟାନ ଦେଇକିରି ଭାବି ଚିନ୍ତିକିରି କୁହ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା?
57, 1957। हाँ, sure.
Madam. ଆଚ୍ଛା ଡେଙ୍ଗୀ ପରି ମ୍ୟାଡ଼ାମ, ଆପଣ ଦେଖି କହିଲେ ଆମ ଦେଶ ସ୍ୱାଧୀନ ହବାର କେତେ ବର୍ଷ ହେଲା?
47 କେତେ? 47 କେତେ?
ବାহ, ଚମତ୍କାର ଉତ୍ତର। ହେଇଠି ମ୍ୟାଡ଼ାମ, ଆପଣ ଗୋଟେ ଇତିହାସ ବହି ଲେଖୁନାହାନ୍ତି, ଆମ ଛୁଆମାନେ ସବୁ ପାଠ ପଢ଼ନ୍ତେ। ମହାତ୍ମା ଗାନ୍ଧୀ କିପରି ମଲେ? ନା ତାଙ୍କ ମୁଣ୍ଡରେ ଚୁଟି ନଥିଲା, ଟାଇଁ ଟାଇଁ ଖରାରେ ସିଏ ମରିଗଲେ।
कौन है ये लोग? कहां से आते हैं?
ଆଚ୍ଛା ପରୀମାନେ, ବିଜେପି ସରକାର ଜାମ୍ମୁ କାଶ୍ମୀରରୁ ଏକ ଧାରା ଉଠେଇଥିଲେ, ସେ ଧାରାଟି କେତେ ଆପଣମାନେ କହିପାରିବେ କି?
273, 273।
ହେ ଭଗବାନ, ତମେ ପରୀମାନଙ୍କୁ ଏତେ ଜ୍ଞାନୀ କାହିଁକି କଲ? କାଲି ଯଦି ଆମ ପଡ଼ିଶା ଘର ରାଜ୍ୟରେ ବନ୍ୟା ଆସିଯାଏ, ଏମାନେ କହିବେ ପଡ଼ିଶା ଘର ରାଜ୍ୟ ଲୋକ ମାଛ ଧରୁଥିଲେ। ସାଙ୍ଗମାନେ, ଶେଷରେ କେବଳ ଗୋଟିଏ ପଦ କଥା କହିବି କିରେ, ଯିଏ ଇତିହାସ ଭୁଲି ଯାଇଛି ସିଏ ନିଜେ ଇତିହାସ ହୋଇଯାଇଛି। ତେଣୁ ଆମ ସମସ୍ତଙ୍କୁ ଆମ ଅତୀତ ବିଷୟରେ ଜାଣିବା ନିହାତି ଦରକାର, କାରଣ ଆମ ଅତୀତ ହିଁ ଆମ ଭବିଷ୍ୟତର ରାସ୍ତା ସରସ ଏବଂ ସୁନ୍ଦର କରିଥାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.